ରାୟଗଡ଼ା ଜିଲ୍ଲାର ଚେକାଗୁଡ଼ା ଝୁଲା ବ୍ରିଜ ନାଗାଵଲି ନଦୀ ମଧ୍ୟରେ ଏକ ପଥର ଉପରେ ଫସି ରହିଛନ୍ତି ଦୁଇ ଯୁବକ। ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସଦର ମହକୁମାରେ। ଫସି ରହିଥିବା ଯୁବକ ଦ୍ୱୟ ହେଉଛନ୍ତି କାଶୀପୁର ବ୍ଲକ ଅନ୍ତର୍ଗତ କୋଡ଼ିପାରି ଗ୍ରାମର ସୁନାମ ନାୟକ ଓ ସୁଧୀର ନାୟକ। ଏହି ଦୁଇ ଯୁବକ ନିଜ ମାଆଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଝାଡ଼ା ବାନ୍ତି ଯୋଗୁଁ ଭର୍ତ୍ତି କରାଇଥିଲେ। ହେଲେ ରବିବାର ଦୁଇ ଜଣ ରାୟଗଡ଼ାର ଏହି ପର୍ଯ୍ୟଟନସ୍ଥଳୀ ଝୁଲା ବ୍ରିଜକୁ ବୁଲିବା ନିମନ୍ତେ ଆସିଥିବା ବେଳେ ନଦୀ ମଧ୍ୟକୁ ଯାଇଥିଲେ। ଅଚାନକ ନଦୀ ପାଣିର ହାର ବୃଦ୍ଧି ପାଇଥିବା ବେଳେ ସେମାନେ ନଦୀ ମଧ୍ୟରେ ଫସି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିବା ବେଳେ ସ୍ଥାନୀୟ ପୋଲିସ ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ଓ ଟାଉନ ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନଙ୍କ ସମେତ ଅନ୍ୟାନ୍ୟ ପୋଲିସ କର୍ମଚାରୀ ପହଞ୍ଚି ଘଟଣାକୁ ଅନୁଧ୍ୟାନ କରୁଛନ୍ତି। ରାୟଗଡ଼ାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।